ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଆମ ଗଛର ଛୁଇଁ ଓଡିଶା ବାହାରକୁ ରପ୍ତାନି ହବ।
ଏକାଥରେ ଓଡିଶା ବାହାରକୁ?
ହଁ।
ହଁ, ଓଡିଶା ଭିତରେ ଯାଉ।
ଓଡିଶା ଭିତରକୁ?
ହଁ।
ମୁଁ ଭାବିଲି ଏଇଟା ଓଡିଶା ବାହାରକୁ ଯିବ ବୋଲି।
ନା, ଓଡିଶା ଭିତରକୁ ଯାଉ।
ଆଚ୍ଛା, ଏ ରପ୍ତାନିଟା କୋଉଠିକି ଯିବ ନା ସେଟା ସିକ୍ରେଟ?
ସେଟା ସିକ୍ରେଟ।
ସିକ୍ରେଟ। ଆଉ ଏତିକି ଛୁଇଁ ବର୍ତ୍ତମାନ ରପ୍ତାନି ହେଲା।
କଣ ଏକୁଟିଆ ଖାଇବା? ଯିଏ ଚାହୁଁଛି ଦିଟା ପଠେଇଦେବା ଆଉ। ସମସ୍ତେ ଯୋଡ଼େ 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 ଖାଆନ୍ତୁ। ଆମର ଏଠି ପାଖରେ ବି ସବୁ ଯୋଡ଼େ ଯୋଡ଼େ ଖାଇଲେଣି। ଆଉ କଣ କରିବା, ଏ ଜିନିଷ ତ ସେଇଆ ଆଉ ଲୋଭନୀୟ ଜିନିଷ। ତ କିଛି ବାନ୍ଧି ହବନି, କିଛି ରଖି ହବନି, କିଛି କରି ବି ହବନି।
ଠିକ। ଏଟା କୋଉଥିରେ ପଠା ହବ, ବସରେ ନା ଟ୍ରେନରେ?
ଟ୍ରେନରେ।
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 ଓ, କେତେବେଳେ ରିସିଭ୍ କରିବାକୁ ଆସିବେ?
ରିସିଭ୍ ରାତି 8ଟା।
8ଟା ବେଳକୁ? 8ଟାରେ ଟ୍ରେନ୍ ଅଛି?
ନା।
ଆଉ?
ଟ୍ରେନ୍ 6ଟାରେ ଅଛି।
ଆଚ୍ଛା, ତେଣୁ ସେ ଟ୍ରେନଟା ଯୋଉଠି ଯିବ ଆଉ।
ହଁ।
ଯିଏ ଗେସ୍ କରିକି ଯାହା କହିପାରିବେ ଆଉ।
ହୁଁ।
ଠିକ ଅଛି, ହଉ, ତାକୁ ଭଲସେ ପ୍ୟାକିଂ କରିଦିଅ, ଜରିରେ ପୁରେଇ ଦିଅ।